ଭାରତ ଓ ସାଉଥ ଆଫ୍ରିକା ମ୍ୟାଚ୍ର ଶେଷ ଓଭର ବହୁତ ରୋମାଞ୍ଚକର ଥିଲା। ଶେଷ ଓଭର ବୋଲିଂ ପାଇଁ ଆସିଥିଲେ ଭୁବନେଶ୍ୱର କୁମାର। ଫ୍ରେଣ୍ଡସ୍, କ୍ରିକେଟ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କହିବି ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ର ବହୁତ ରୋମାଞ୍ଚକର କାହାଣୀ ବିଷୟରେ, ଯାହାକି ଶେଷ ଓଭରର ଶେଷ ବଲ୍ ପର୍ଯ୍ୟନ୍ତ ଟକ୍କର ଦେଖିବାକୁ ମିଳିଥିଲା। ଶେଷରେ କେମିତି ଶେଷ ଓଭରରେ 6 ବଲ୍ରେ 6 ରନ୍ର ଦରକାର ଥିଲା, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଭାରତ ତା'ର ଦ୍ୱିତୀୟ ମ୍ୟାଚ୍ ସାଉଥ ଆଫ୍ରିକା ସାଙ୍ଗରେ ଖେଳିଲା ଆଉ ଏହି ମ୍ୟାଚ୍ ବହୁତ ଜବରଦସ୍ତ ଥିଲା, କାରଣ କେହି ବି କାହାଠାରୁ କମ୍ ନଥିଲେ। ଭାରତୀୟ ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ସାଉଥ ଆଫ୍ରିକାକୁ ବୋଲିଂ ପାଇଁ ଆମନ୍ତ୍ରଣ କଲା। ଭାରତ ପକ୍ଷରୁ ରୋହିତ ଶର୍ମା ଏବଂ କେ.ଏଲ୍. ରାହୁଲ ଓପନିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। ସାଉଥ ଆଫ୍ରିକା ଟିମ୍ ବୋଲିଂରେ ବହୁତ ସୁନ୍ଦର ବୋଲିଂର ନମୁନା ଦେଖାଇଲା ଏବଂ ପ୍ରଥମ ଓଭର ମେଡେନ୍ ଓଭର ନେଇ ଭାରତୀୟ ଟିମ୍କୁ ଝଟକା ଦେଇଥିଲା। ଭାରତୀୟ ଟିମ୍ କିନ୍ତୁ ବେଶୀ ସମୟ ପର୍ଯ୍ୟନ୍ତ କ୍ରିଜ୍ରେ ତିଷ୍ଠି ପାରିଲେ ନାହିଁ। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ୱିକେଟ୍ ଖସିବାକୁ ଲାଗିଲା। ସୂର୍ଯ୍ୟକୁମାର ଯାଦବ କେବଳ ସାଉଥ ଆଫ୍ରିକା ଟିମ୍କୁ ସଠିକ୍ ଜବାବ ଦେଲେ ଏବଂ ଭାରତୀୟ ଟିମ୍କୁ 133 ରନ୍ ପର୍ଯ୍ୟନ୍ତ ପହଞ୍ଚାଇଲେ ଏବଂ ସାଉଥ ଆଫ୍ରିକା ଟିମ୍କୁ 134 ରନ୍ର ଲକ୍ଷ୍ୟ ଦେଲେ। ସାଉଥ ଆଫ୍ରିକା ଟିମ୍ ଓପନିଂ ଯୋଡ଼ି ସେମିତି କିଛି ଖାସ୍ କରିପାରିଲା ନାହିଁ, କିନ୍ତୁ ମାର୍କମ୍ ଓ ଡେଭିଡ୍ ମିଲର ହିଁ ସାଉଥ ଆଫ୍ରିକା ଟିମ୍କୁ ଜିତାଇବାରେ ପ୍ରମୁଖ ଭୂମିକା ନେଲେ। ମାର୍କମ୍ 41 ବଲ୍ରେ 52 ରନ୍ ଏବଂ ମିଲର 46 ବଲ୍ରେ 59 ରନ୍ର ଭରପୁର ଯୋଗଦାନ କଲେ। ସାଉଥ ଆଫ୍ରିକା ଟିମ୍ ଶେଷରେ 5 ୱିକେଟ୍ରେ ଭାରତକୁ ପରାସ୍ତ କଲା। ଭାରତ ଏହି ମ୍ୟାଚ୍ରେ କ'ଣ ଭୁଲ କଲା ଏବଂ କ'ଣ ପାଇଁ ମ୍ୟାଚ୍ ହାରିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।